ତାର ଭଞ୍ଜା ଭାଞ୍ଜିକେ ନୟର।
ମଥୁରା ରଜା ରାଗିଛେ ପିଲାରେ।
ତାର ଭଞ୍ଜା ଭାଞ୍ଜିକେ ନୟର।
ଭଲ ସେ।
କାଁ ଗୀତ କହ ତ ଏଇଟା?
ହଁ। ନାଇଁ।
ଶାନ୍ତନୁ ସାହୁର କଲିଆ ଭାଲୁ।
ନାଇଁ ଯା ଏକଲା।
କଲିଆ ଭାଲୁ ଶାନ୍ତନୁ।
ମଥୁରା ରାଜା ବଡ଼େ ଅବୁଝା, ମଥୁରା ରାଜା ବଡ଼େ ଅବୁଝା, ରଖିଅଛେ ଗୋ ଶିଳା ପଥର। ମଥୁରା ରଜା ବଡ଼େ ଅବୁଝା, ରଖିଅଛେ ଗୋ ଶିଳା ପଥର।
ଏଟା ଗୋପୀମାନେ କହୁଛନ୍।
ହଁ।
ରେ ପିଲା, ତୁଇ ଏକଲା ନାଇଁ ଯା।
ଏ ସାଙ୍ଗେ ହେଇକିରି
ଯିବୁ ବୋଲେ ସାଙ୍ଗେ ହେଇକରି ଯା।
ବୋଲେ ଯିବୁ ବୋଲେ ତୁଇ କାର କାର ସାଙ୍ଗେ ଯା।
ଜାଣିଲେ। ହଁ।
ତତେ କେନ୍ କକରା।
ହେଲା, ତୁଇ ତ ଗୋପ ମଥୁରା ଯେତେବେଳେ ଆଇଲୁ, ତୋର ମାମୁଁ କଂସ ତୋତେ ଜନ୍ମଦିନରୁ ରିସେଇଛେ ଆର୍ ମାରବାର ଲାଗି ବସିଛେ।
ହଁ। ଏ ହଁ।
ଆର୍ ତୁଇ ସେଥିଲାଗି ତୁଇ ଯଦି ଯାଉଛୁ ବୋଲେ ବି କାର ସାଙ୍ଗେ ଯା ବୋଲିକିରି ଏଇଟା ଗୋପୀମାନେ
ହଁ। ଆଚ୍ଛା।
ଧମସ ବାଇକ୍ ଲାଗିଛି।
କହୁଛନ୍। ହେବା।
ହଁ। ଯେତେ ବୁଝାଲେ ନେଇ ବୁଝୁଛେ, ହେଉଛେ ବଡ଼େ ଅବୁଝା। ପାପୁଲିକେ ନାହିଁ ନଜର, ମାରି ଜାନିଛେ ବନଜା। ଯେତେ ବୁଝାଲେ ନାଇଁ ବୁଝୁଛେ, ହେଉଛେ ଯେତେ ଅବୁଝା। ପାପୁଲିକେ ନାହିଁ ନଜର, ମାରି ଜାନିଛେ ବନଜା। ଧରିଲେ ବାଟେ ନାଗା ହେବୁ ତ ନା ବଲା।
ଏ ଧରିଦେବା।
ମଥୁରା ରାଜା ବଡ଼େ ଅବୁଝା,
ଏ ମଥୁରା ରାଜା।
ବଡ଼େ ଅବୁଝା।
ହଁ।
ମଥୁରା ରାଜା ବଡ଼େ ଅବୁଝା, ରଖିଅଛେ ଗୋ ଶିଳା ପଥର।
ରଖିଅଛେ।
ସେ ଗୋ ଶିଳା ପଥର। ମଥୁରା ରଜା ବଡ଼େ ଅବୁଝା,
ରଖିଅଛେ ଗୋ ଶିଳା ପଥର, ରଖିଅଛେ ଗୋ ଶିଳା ପଥର, ରଖିଅଛେ ଗୋ ଶିଳା ପଥର, ରଖିଅଛେ ଗୋ ଶିଳା ପଥର।
ହେ।
ତାର ମା ତାର ମା ନାଁ ନାଇଁ କହନା, 10 ସାଙ୍ଗେ ଜାଣିଲେ ନା।
କଲିଆ ଭାଲୁ।
ତ କୃଷ୍ଣ ଯାଇକିରି ଯେତେବେଳେ କାହାକେ ଆନୁଛନ୍, ମାନେ ଅନ୍ନପୂର୍ଣ୍ଣାକେ ଧରିକିରି ପଳେଇ ଆଇଲେ।
ହଁ। ହଏ।
ହେ।
ତ ଅନ୍ନପୂର୍ଣ୍ଣା ବୋଇଲେ, ତୁମେ କାଁ କାଁ କେସ୍ କରିଛ ମତେ ଟିକେ କହ ବୋଇଲେ।
ହଁ।
ଆଚ୍ଛା ଆଚ୍ଛା।
ତ ଗୋପୀମାନେ କହୁଛନ୍, ପହଲା ତ ଆମକୁ ଠକି ଦେଇକିରି କାର ଘରେ ରହିଗଲେ?
ହଁ। ହଁ। ଆଚ୍ଛା।
ଚନ୍ଦ୍ରାବଳୀପୁରକେ ଯାଇକି ରହିଗଲେ।
ବେ।
ସୁରତି ଆର୍ ତୁର୍ତି।
ତୁର୍ତି ଆର୍ ତୁର୍ତି।
ହଏ ହଏ। ଇଂଲିଶ ନା ପରେ।
ଠିକ ଅଛି, ଇଂଲିଶ ନା କେନା କରି।
ହଁ।
ତୁର୍ତି ବୋଲେ କାଣା ଓଡ଼ିଆ ତ?
ହଁ।
ତୃପ୍ତି ହେଟା ବୋ, ତୁର୍ତି ନାଇଁ ସେ, ତୃପ୍ତି।
ହଁ।
ତୁର୍ତି ବୋଲছে।
ତୁର୍ତି ଆର୍ ତୁର୍ତି।
ହେଟା ନା ଆଜ୍ଞା, ହେଟା କହିଲା ବେଲକେ ନି, ହେଟା ଲେଖଲା ବେଲକେ ହେଟା ଶ୍ରୁତି ଲେଖିବେ ଆର୍ ତୃପ୍ତି ଲେଖିବେ। ମୋର୍ ନାତନା ନା ହେଟା ମୁଇଁ ଜାନେ।
ଗୋକୁଲର ମୁଡ଼େ ଫଗୁ ଲାଗିଛି ତ।
ହଁ, ଲେଖଲା ବେଲେ କାଁ ଭୁଲ ହଉଛେ।
ତ ଯାହା ବି ହଉ, କଳାକୁ 20 ଟଙ୍କା ଦେଇଛନ୍, ନାରାୟଣ ତାଙ୍କର ମଙ୍ଗଳ କରନ୍ତୁ ବୋଲନ୍ତି ଏକବାର।
ହରି ବୋଲ।
ସେହି ନବଜାତ ଶିଶୁକୁ ମା ଷଷ୍ଠୀ ଦେବୀ ତାଙ୍କୁ ଦୀର୍ଘାୟୁ କରନ୍ତୁ ବୋଲନ୍ତି ଏକବାର।
ହରି ବୋଲ।
ଏହିପରି ହରିକଥା କରୁଥାଉ ବୋଲନ୍ତି ଏକବାର।
ହରି ବୋଲ।
ଆଉ ଥରେ ବୋଲନ୍ତି ଏକବାର।
ହରି ବୋଲ।
ସାଉଣ୍ଡ କ୍ଲିୟର କର।
ଆଉ ଥରେ ବୋଲନ୍ତି ଏକବାର।
ହରି ବୋଲ।
ନାଇଁ କାଁ?
ହଁ।
ତ ଅନ୍ନପୂର୍ଣ୍ଣାକେ ଯାଇକିରି କହୁଛନ୍,
ସେ
ହଁ।
ଯେତେବେଳେ ଅନ୍ନପୂର୍ଣ୍ଣା ଗଲେ,
ସେ ତୋର ବେଶୀ କହୁଥିଲା
ବେ।
କହିଲେ ଯେ କୃଷ୍ଣକେ ତୁମେ କାଁ କାଁ ଦୋଷ ଲଗେଇଛ?
ମୋର୍ ମୋବାଇଲ ଚାର୍ଜ କରିଦେ।
ଆଚ୍ଛା।
ଲଗେଇଛ।
ତ ଗୋପୀମାନେ କହୁଛନ୍, କାଁ ବୋଲିକିରି କହିଲେ, ଆହା, ପୁତନା ମାରିଣ ଦୋଷ କରିଅଛି, ଏହାକୁ ଦଣ୍ଡ ମିଳିବ।
କାଁ ବୋଇଲେ?
ନିକି
ଆଉ କୁଞ୍ଜବନ ରାଧା ଅଟେ କଲେକ୍ଟର, କେସେ ଫଇସଲା ହେବ।
ବାହାରିଲା ନା ବେ? ପିଲା ବନେଇଲା ନା?
ତ ଗୋପୀମାନେ ବୋଲେ, ତୁଇ ପୁତନାକେ ମାରିଲା ମର୍ଡର କେସ୍,
ହଁ ବୋ। ହଁ।
ହଁ।
আর ଇତାର କେସ୍ ଆମର କଲେକ୍ଟର ଏକା ଫଇସଲା କରବେ।
ହଁ।
କରବେ।
ତୁମର ଯଦି ଉକିଲନାମା ଦେଇଛ, ତାହେଲେ ତୁମେ ଚାଲ, ତୁମେ
ହଁ।
ପଇସା ପତ୍ର ଧରିଛୁ ବା?
ସେନେ ଫାଇଟ୍ କରବ।
କରବ।
ବେଲେ କଲେକ୍ଟର ହେଇଛନ୍।
ତ ସେଟା ଅନ୍ନପୂର୍ଣ୍ଣା ଯାଉଛନ୍।
ବେକାର କରିଦେଲା।
ଆଚ୍ଛା ଆଚ୍ଛା।
ଆର୍ ଅନ୍ନପୂର୍ଣ୍ଣା କାଁ ବୋଲିକିରି କହୁଛନ୍,
ମୁଇଁ କହୁଛେଁ ଗଲା ବେଲେ।
କାଁ ବୋଇଲେ?
ହଁ।
3 ଦିନ ପିଲା ମାରିକି ପାରିବ କେସେ ପୁତନା ମଲା।
ହଁ।
ଆହା, 3 ଦିନ ପିଲା ମାରିକି ପାରିବ।
ହଁ, ଠିକ ଅଛି।
ଆକେ ସେ ପୁତୁନା ମଲା।
କି ଅସୁରକେ ମାରଲା ବଲ?
ଆଚ୍ଛା, ସେ ତ କାଣା କରିଥିଲା?
ହଁ।
ସେ ବିଷ ଦେଇକିରି ଆସିଥିଲା, ତା କାଲକୁଟ ବିଷ ତା ସ୍ଥାନରେ ଦେଇଥିଲା।
ଏ। ଏ।
ଇନ ଗୋଟେ ବଡ଼ କଥା ଅଛି ମା ମାନେ,
ଆଚ୍ଛା।
ଅଛି।
ଖାଲି ଚରିତ୍ର ସୁନ୍ଦର ନାଇଁ ହୁଏ।
ହେ।
ଆର୍ କେନ ଯେ ହେବା?
ପୁତନାକେ ଭଗବାନ କାଁଥି ଲାଗି ମାରଲେ
ମାରଲେ।
ହେ।
ଆର୍ ପୁତନା କାଁଥି ଲାଗି କୃଷ୍ଣଙ୍କୁ ଗୁରସ ପିଆବାର ସୁବିଧା ପାଇଲା?
ଆଚ୍ଛା।
ଯେ ଗୁରସ ପିଆସି ସେ କାଣା ମା କି ନାଇଁ ସେ?
ସେ ମା।
ମାଏ।
ତ ମାର ସୁବିଧା କେନ୍ତା ପୁତନା ପାଇଥିଲା
ହଁ ହଁ।
କ୍ଲିୟର ଅଛି।
ଦେଖ।
ହଁ।
ମାନେ ଯେତେବେଳେ ବଲି ରାଜାକେ ଭଗବାନ ବାମନ ପାଦ ଦେଇକରି ଭିକ୍ଷା ମାଗଲେ,
ବେଶ।
ହଁ।
ସେ ଏଡ଼େ ସୁନ୍ଦର ଦିଶୁଥିଲା ଯେ ଯିଏ ଦେଖିଲେ ମୋହିତ ହେଇଯାଉଥିଲେ।
ଆଚ୍ଛା। ଏ।
ହେଇଯାଉଥିଲେ।
ତ ବଲି ରାଜାର ଗୋଟେ ବୁହେନଟେ ଥିଲା, ତାର ନାଁ ହେଲା ବିଞ୍ଜମାଲି।
ଏଟା କ୍ଲିୟର ନି କିଛି।
ହଁ ହଁ।
ଯେ ସେ ମନେ ମନେ ଭାବଲା ସେତ୍କି ବେଲକୁ,
ମୋବାଇଲର କ୍ୱାଲିଟି ଅଛି କ୍ଲିୟର।
ଆଚ୍ଛା ଆଚ୍ଛା।
ଏଡ଼େ ବଡ଼ ସୁନ୍ଦର ପିଲାଟେ ଯଦି ମୁଇଁ ପାତି
ଏ।
ବେଶ।
ବୋଇଲେ ମୋର କୁଲେ ଧରତି, ଚୁମା ଦେତି, ଇତାକେ ଗୁରସ ପିଆତି
ହଁ। ଏ।
ପିଆତି।
ଆର୍ ପୁଅ କରିକିରି ପାତି ବୋଲିକିରି ଯେତେବେଳେ ମନେ ଭାବୁଛେ,
କେତେବେଳେ କେତେବେଳେ କରାହେଇଛି କହୁନ?
ଭାବିଥିଲା।
ଆମେ ସେ
ବାମନ ଭଗବାନ ବୋଲିଦେଲେ ତଥାସ୍ତୁ,
ବେଶ।
ଶିବ ନି ବାସ ଲମ୍ବାଟା କରାହେଇଛି ତ।
ତୁଇ ଯାହା ଭାବୁଛୁ ପ୍ରାପ୍ତ ହେଇଯିବ।
ହଁ,
ଏ।
ହଁ ହଁ।
ଶିବ ଲିଙ୍କ ନି ବାସ।
ନା ପଦ ପାଇଗଲା।
ହଁ।
ହେନୁ ପୁରା ସେ ଲାଷ୍ଟଟା କରାହେଇଛି।
ତାରପରେ ଯେତେବେଳେ ବଲିକେ ପାତାଲେ ଚାପିଦେଲେ,
ସେ ଅର୍ଜୁନ ଆଇବାଟା
ଆଚ୍ଛା।
ବେଶ।
ବୋଲେ ଭଲ ଲାଗ୍ବା।
ସେତ୍କି ବେଲକେ ପୁତନା କେନ୍ତା, ସେ ବିଞ୍ଜମାଲି କେନ୍ତା କଲା?
ହେତେବେଳେ ତ ନି ଉଠେନି
କରିଥିଲା।
କର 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 ଦାଁତ ଚାବଲା।
ମଝିରେ ଡିଷ୍ଟର୍ବ ହେବା ବୋଲି।
ଆଚ୍ଛା।
ଇତାକେ କାଁରେ ଏନ୍ତା ପିଲାକେ ମୁଇଁ ବିଷ ଦେଇ ଦେଇକିରି ମାରିଦେତି ବୋଇଲା।
ହଁ।
ଆରେ ସିଦ୍ଧାର୍ଥ
ଆଚ୍ଛା।
ଭଗବାନ ବୋଇଲେ ହେଟା ବି ତଥାସ୍ତୁ।
ଭଜନ ଦେଖ, କର୍ଣ୍ଣ କୃଷ୍ଣ ଭଜନ।
ଏ।
ତଥାସ୍ତୁ।
ତ ସେଥିର୍ ଲାଗି ବୋଲିକିରି
ଏଇଟା କାଣା କରାହେଇଛି?
ହଁ।
ସର୍ଟ ସର୍ଟ କରାହେଇଛି କି କାଣା?
ଦ୍ୱାପର ଯୁଗେ ସେ ପୁତନା ଜନ୍ମ ହେଲା
ମୁଁ ସେଇ ସର୍ଟ କରାହେଇଛି।
ଏ।
ଆର୍ ପହଲା କୃଷ୍ଣଙ୍କୁ ମା ହେଇକିରି ଗୁରସ ପିଆଲା।
ଆଚ୍ଛା।
ହେଲା।
2 ନମ୍ବରରେ ପ୍ରଥମରେ ବିଷ, ଦ୍ୱିତୀୟ ଗୁରସ, ତୃତୀୟ ଶୋଷିଲେ
ହଁ।
ପ୍ରାଣ।
ପରାଣ, ପ୍ରାଣ ଛାଡ଼ି ନାରୀ ଦିବ୍ୟ ତନୁ ଧରଇ ଶ୍ରୀକୃଷ୍ଣ ଦେହେ ହେଲାଣିଲ ଗୋପପୁରରେ ଅସୁରୀର ମାୟା ଜାଣିଲେ।
କାଲିର ଟା ଦିନ କଥା କର୍ମୀ ଶିଖିଲେନ ବୋଲେ ରାତି।
ଜାଣିଲେ।
ତ ଗୋପପୁର ଯାକ ସଭେ ଜାଣିଲେ ଯେ ଗୋଟେ ଅସୁରାନଟେ ବୋଲିକିରି।
ଆଚ୍ଛା ଆଚ୍ଛା।
ତ କାଣା କଲେ? ପହଲା ଗୁରସ ପିଇଦେଲେ ଭଗବାନ, ଯେହେତୁ ଜବାବ କରିଛନ୍ ବୋଲେ ମା ହେବାର ସୁବିଧା ପାଇଛେ।
ହଁ। ହେ।
ମୋର ମୋବାଇଲ ନମ୍ବର ଜାଣିଛ କେନ୍ତି? ତମର ନମ୍ବର ରଖିଥିଲି, ସେ ସିମ୍ ହଜିଗଲା ବରା ବସନ।
ପ୍ରଥମରେ ବିଷ, ଦ୍ୱିତୀୟ ଗୁରସ ବୋଲେ ପହଲା ଗୁରସ ପିଇଦେଲେ, ତାପରେ ବିଷ ପିଇଦେଲେ ଆର୍ ପୁତନାକେ ଭଗବାନ ମାରିଦେଲେ।
ମାରିଦେଲେ।
ଏ କଥା ଜାଣିଥିଲ?
ତମ ନମ୍ବର ରଖିଛ?
ଜାଣିଥିଲେ ରିପେୟାରିଂ କରା।
ନାଇଁ ଜାଣିଲେ ବି ଆର୍ ଘା ଘା ଶୋକ କରିଦେବାଟା କି।
ହଏ। ହଁ ହଁ।
ଏ ସତ୍ କଥା।
ହଁ, ଏଇଟା ମାନେ ଆମେ କାଣା ଅଧିକା କହୁଛୁ କେ, ହେ ଭିତରଟା କହୁଛୁ
ହଁ ହଁ ହଁ, ଆରଟା
ଏ।
ହେଲା ଲୋକେ ଟିକେ ଟିକେ ଶୋକ କରିଦେବାଟା।
ଦିଅ। ଚଲୁଛି କି?
ତ ସେଥିରେ ତୁମର ସେତାର କାଁ ଦୋଷ ଅଛି?
ହଁ, ଚାଲୁଛି। 9777 କି
3 ଦିନ ପିଲା ମାରିକି ପାରିବ ଆପେ ସେ ପୁତନା ବାଲା।
ମଲା।
ତ ଆଉ ଗୋଟେ କଥା ବୋଇଲେ, ତୃତୀୟ ମାର୍ଜାର ହୋଇ ଲବଣୀକି ଖାଇ
ହଁ।
ହ୍ୱାଟ୍ସଆପ୍ ନମ୍ବର ଜଲ୍ଦି ପଠେଇଦେବ।
300 କଣ ଆସି ଦଫା ସେ ଅଟଇ ବୋଲେ, ସେ ତ ରଜା କୁଲର ପିଲା,
ହଁ।
ବେ।
ସେ ତାର କାଁ ଅଭାବ ଅଛି ଯେ ତୁମର ଘରେ ଚୋରି କରିକିରି ଖାବା?
ହଁ। ଏଟା ନେଇ ସେ ସତ ନାଇଁ ସେ ବୋଲି।
ଏଟା ବି ସତ୍ ନାଇଁ ସେ।
ହଁ।
ଆର୍ ଗୋଟେ କଥା କହିଲେ ଯେ ଆମର କପଡ଼ା ଚୁରେଇ ନେଇଗଲା।
ହଁ। ହଁ।
ଏ।
ଆଚ୍ଛା, ଯଦି ବି କପଡ଼ା ଚୁରେଇ ନେଇଗଲା, ଇ ତ ଗୋଟେ 5 ବର୍ଷିଆ ପିଲା,
ତୁମ ନୂଆ ନମ୍ବର ଏଇଟା।
ଏ।
ତୁମେ ତ 16,000 ଗୋପୀ ଅଛ, 16,000 ଗୋପୀ କପଡ଼ା କାଣା
ଆଚ୍ଛା।
ହ୍ୱାଟ୍ସଆପ୍ ଏଟା କି?
ଗୋଟେ ପିଲା ଚୁରେଇ ନାଇଁ ପାରବା?
ହଁ,
ଏଡ଼କି ପିଲା ବୋହିଦେଲା କାଁ ବୋଲ?
ଇଟାକେ ପବନ ଉଡ଼େଇ ନେଇ ଯାଉଥିଲା, ସେଟାକେ ଆଣିକରି ତମକୁ ଦେଲା ବୋଲେ ଦୋଷଟେ କଲା।
ସେଟା ବି ହ୍ୱାଟ୍ସଆପ୍ ଥିଲା, ବନ୍ଦ କରିଦେଇଛନ୍। ଦୁଇ ଆଡ଼ୁ ମେମୋରି ଫୁଲ୍ ହେଇଯାଉଛି ଟିକେ।
କିଛି।
ଆର୍ ଗୋଟେ ବଡ଼ କଥା କହିଲେ ଯେ ଗୋପୀମାନେ ବୋଇଲେ ଯେ ଆମକୁ ସବୁବେଳେ ହଇରାଣ କରସି, ଆମକୁ ଚୁମା ଦେସି,
ହଁ। ଆଚ୍ଛା। ଏ।
02 କରିଦିଅ,
ଆମର କୁଲା ବସି ଦେସି,
ହଁ।
ଏ।
ଆମକୁ ଖରାପ କଥା କହେସି।
ଟୁ କରିଦେଲେ
ବାଟେ ଢେଲ ମାରି ଦେସି, ମୁଠିଆ ଫଟେଇ ଦେସି ବୋଇଲେ।
ତ ଅନ୍ନପୂର୍ଣ୍ଣା ବୋଇଲେ, ଯଦି ବା ତୁମକୁ ଏଇ କଥା ଯଦି ଖରାପ ଲାଗୁଛେ,
ଆଚ୍ଛା।
ହଁ।
ଲାଗୁছে।
ତୁମେ କାଁ ହେଲା ଯେ କୃଷ୍ଣ ନାଁକେ ଗୋପୀନାଥ ବୋଲିକି ନାଁ ଦେଇଛ?
ଆଚ୍ଛା।
ହେ ଗୋପୀମାନେ, ଆଜଠାନୁ ଗୋପୀନାଥ ବୋଲବାଟା ତୁମେ ନାଁଟା କାଟିଦିଅ ବୋଇଲ।
ହଁ। କାଟିଦିଅ।
ଏନ୍ତା ଯେତେବେଳେ କହିଲେ,
ହୁସି ଅଛି କି
ହଁ।
ଆଉ 6 ନମ୍ବରରେ ଚୁକ୍ତି ଭଙ୍ଗ।
ହୁସି ଆମର ହୁସି ନାଇଁ ସେ ବାହାର ଯିବ।
ହଁ।
ଚୁକ୍ତି ଭଙ୍ଗ ବୋଲେ ଅସତ୍ୟା, ସେ ତ ଘରୁ ବାହାରିଲା ବେଳକେ ବର୍ଷା ହେଲା, ସେ ହେଲେ କାଁ କରିବା?
ହଁ। ହଁ। ନାଇଁ କରିପାରେ।
7 ନମ୍ବର କେସ୍ ହଉଛେ, କୃଷ୍ଣ ଲାଗି ଯେନ୍ ଖାବାର ଦ୍ରବ୍ୟ ଆଣିଥିଲୁ ସେଟା ସବୁ ଖରାପ
ହଁ। ହଁ।
ହେନ ବି କେନ୍
ହେଇଗଲା।
ହଁ।
ସେ ଖାଦ୍ୟ ଯେତେ ଭରଣ ପୋଷଣ ସବୁ ଆଜ କୃଷ୍ଣ ଦେବେ ବୋଲାକେ
ଆଚ୍ଛା।
ତାପରେ
ଅନ୍ନପୂର୍ଣ୍ଣା କାଁ ବୋଇଲେ, ଯେନ୍ କୃଷ୍ଣ ଲାଗି ଖାଇବା ଲାଗି ଆଣିଥିଲ, ତୁମେ କାଣା ଫିକିଦେଲ?
କାଁ ବୋଇଲେ? ହଁ।
ଚାଲ ତ ମତେ ଦେଖାବ।
ସେଟା କେନେ ପଡ଼ିছে?
ଦେଖାବ।
ଆଇଥିଲା ମଝିରେ ସରସ୍ୱତୀ ପୂଜା
କୃଷ୍ଣ ଲାଗି ଯେନ୍ଟା ଆଣିଥିଲ
ହଁ।
ହେଇଥିଲା, ଫେନ୍ ପଲାଲା।
ସେଟା ତୁମେ ନିଜେ ତ ଖାଇଲ, ହେନ କାଁ ବଡ଼ କଥାଟେ ଅଛି?
ସେଟା କାଁ ଖରାପ ହେଲା? ହଁ।
ଏନ୍ତା ବୋଲିକିରି ଯେଟା କେସଟା ଫାଇନାଲ ହେଇଗଲା।
ହଁ ହଁ।
ଏଟା କଥା ଦି ସକାଳ ମା ମାନେ।
କୃଷ୍ଣ ଆସିଗଲେ।
ସେଟା ଅଲଗା ଜାଗା ବି ନାଇଁ ଦେଇଛନ୍ ବାହାର।
ସେ ବାବୁ ହଏ ହଏ।
ବାବୁ, ସେ ବାବୁ କଳାକୁ 10 ଟଙ୍କା ଦେଇଛନ୍।
ହଁ। ହଁ।
ନାରାୟଣ ତାଙ୍କର ମଙ୍ଗଳ କରନ୍ତୁ ବୋଲାନ୍ ଦେଖବାର।
ହରି ବୋଲ।
ଏହିପରି ହରିକଥାର ମନ ଥାଉ ବୋଲାନ୍ ଦେଖବାର।
ହରି ବୋଲ।
ଆଉ ଥରେ ବୋଲାନ୍ ଦେଖବାର।
ହରି ବୋଲ।
ଆଉ ଥରେ ବୋଲାନ୍ ଦେଖବାର।
ହରି ବୋଲ।
ହେଇଗଲା।
ଭଞ୍ଜା ଘରେ ଗୋଟେ ଗୀତ ଗାଉଥିଲେ ଗୋ,
ହଁ।
ଆଚ୍ଛା।
ସମ୍ବଲପୁରୀ ଗୀତଟେ।
ହଏ ହଏ।
ସେନ ଶୋଇବାଟା ଗୋଟେ ଇଂଲିଶ ୱାର୍ଡ ଲଗେଇଥିଲେ।
ସ୍ଲିପ୍ ପରେ।
ଆଚ୍ଛା।
କାଣା ବୋଲୁଥିଲେ?
Slip slip.
Slip.
ହଏ।
ହେନ୍ତା ନାଇଁ ଭଞ୍ଜା, ଖାଲି ପଦେ ସ୍ଲିପ୍ ଲଗେଇଦେଲେ ହେବା?
ହଁ।
ନାଇଁ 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 ନାଇଁ।
କଞ୍ଚା ଓଡ଼ିଆ,
ହଁ।
କଞ୍ଚା ଇଂଲିଶ ଆର୍ ପାଚଲା ଓଡ଼ିଆ ମିକ୍ସଚର ଗୀତ ଗାଉଛନ୍।
ଇଂଲିଶ ବୋଲ। ପାଚଲା ଓଡ଼ିଆ। ହଁ। ହଁ ହଁ।
ଯେତେବେଳେ କୃଷ୍ଣ ଗୋପୀମାନେ ଯମୁନାକେ ଯାଇଛନ୍ ଆର୍ ସେନ ଗାଧୁଛନ୍, କପଡ଼ା ଲତା ଖଡ଼ି ଶୁଇ ଦେଇଛନ୍,
ହଁ। ବେଶ।
ଏ।
ଆର୍ କୃଷ୍ଣ କାଣା କଲେ? ସବୁ ନେଇକିରି କଦମ ଗଛ ଟାଙ୍ଗି ଦେଇଛନ୍।
ଆଚ୍ଛା।
ସେତ୍କି ବେଲକେ ଦେଖିଲେ ସୀତା ଥରିଗଲେ। ଗୋପୀମାନେ ଦେଖିଲେ ଯେ କପଡ଼ା ଲତା ନେନ, କାଣା କରସୁ ବେଲେ ସେଆଡ଼େ କୃଷ୍ଣ ବସିକରି କଦମ ଗଛେ ବଂଶୀ ବଜଉଛନ୍।
ବେଶ। ବେଶ।
ସେତି ବେଲକେ ଗୋପୀମାନେ କଥାବାର୍ତ୍ତା ହଉଛନ୍।
ବଂଶୀ ବାଦନ କରୁଛନ୍।
ହଁ, କଞ୍ଚା ଇଂଲିଶ ଫଚୁଆ ଓଡ଼ିଆ ନାଇଁ କେଁ ହବ।
ଓଡ଼ିଆ। ହଁ। ହଉ।
ପ୍ଲିଜ ଟିକେ ଶୁନ କଥା, ନାଇଁ କରନ ଆମକୁ।
କଥା।
ଏ ପ୍ଲିଜ ଟିକେ ଶୁନ କଥା, ନାଇଁ କରନ ଆମକୁ ଅଥା। ଏ ଗିଭ ଲାଗି
ବିଚାର କର।
ସାରା ୱାର୍ଲଡ ଜ୍ଞାନ ଦାତା।
ସାରା ୱାର୍ଲଡ ଜ୍ଞାନ ଦାତା।
ଏ ଗିଭ ଲାଗି ବିଚାର କର।
ସାରା ୱାର୍ଲଡ ଜ୍ଞାନ ଦାତା।
ମତେ ନୁ ବୋଲୁଛ, ମତେ ରାଇଟ୍ ପ୍ରୋଗ୍ରାମ
ସାରା ୱାର୍ଲଡ ଜ୍ଞାନ ଦାତା।
2000, 3000, 2000 ଟଙ୍କା 2000।
ସାରା ୱାର୍ଲଡ ଜ୍ଞାନ ଦାତା। ଇଛେନ୍ ମୋର୍ ହଉଛି।
ବହୁତ କା ଶୁଣିଛ ଦେଖ
ବୋଲେ ସେ ଟଙ୍କା ପାଇଲା।
ହେବା ନ ଯେତେବେଳେ ଯେନ୍ଟା ସୁର ପଡଲା
ହଁ।
ଦେଖେ, ପ୍ଲିଜ ଟିକେ ଶୁଣ କଥା।
ତ ମାନେ ପ୍ଲିଜ ବୋଲେ ଦୟାପୂର୍ବକ।
ବେଶ।
ଗୋପୀ ମାନେ ସୀତା ଅଧା ପାଣି ଅଛନ୍ ଆର୍
ହଁ।
ଯାଇଥିଲୁ କଲିଆ ବୁଲିଥିଲୁ
କୃଷ୍ଣ ତ କଦମ ଗଛ ବସିଛନ୍
ବେଶ।
ସେ ସାର୍ କନିଆ
ଆର୍ କହୁଛନ୍, ହେ କୃଷ୍ଣ, ପ୍ଲିଜ ମାନେ ଦୟାପୂର୍ବକ,
ହଁ।
ଆଚ୍ଛା।
ହେ ପ୍ରଭୁ, ତୁମ ଦୟା କରିକିରି ଆମର କପଡ଼ା ଟିକେ, କ୍ଲଥ୍ ମାନେ କପଡ଼ା
ଦୟାପୂର୍ବକ। ହଁ। ଦେଇଦିଅ।
ହଁ।
ନାଇଁ କେଁ, ତ ପ୍ଲିଜ ଟିକେ ଦୟା କର,
ହଁ। ହଁ, ପ୍ଲିଜ ଟିକେ।
ଶୁଣ କଥା, ନାଇଁ କର ନା ଆମକୁ କଥା, ଗିଭ୍ ଲାଗି ବିଚାର କର, ସାଲା ୱାର୍ଲଡ ଜ୍ଞାନ ଦେତା।
ହଁ। ଗିଭ୍ ଲାଗି। ହଁ। ଜ୍ଞାନଦାତା।
ଗିଭ୍ ମାନେ ଦେବା,
ହଁ।
ହଁ।
ତୁମେ ଯେନ୍ ଆମର କପଡ଼ା ନେଇଛ ହେ କପଡ଼ା ଟିକେ ଦେଇଦିଅ ଦୟା କରିକିରି ବୋଲିକିରି କୃଷ୍ଣ କହୁଛନ୍।
ହଁ।
ହଁ।
ତ କୃଷ୍ଣ କାଁ ବୋଲିକିରି ଉତ୍ତର ଦଉଛନ୍ ହବା ରାଧେ ନା ଧା ଧେ ନା ଧେ ନା।
ଏ। ହଁ। ଏ।
ଏ ୱାନ୍ କାମ କରବ ହେଲେ ଧର୍ମସାର ବିଚାର କଲେ, ୱାନ୍ କାମ କରବ ହେଲେ ଧର୍ମସାର ବିଚାର କଲେ, ଦେଇଦେବି ତୁମରି କ୍ଲଥ୍, ହ୍ୟାଣ୍ଡ ଯୋଡ଼ି ଉଭା ହେଲେ।
ସମ୍ବଲପୁରୀ ସଙ୍ଗୀତ ଗୀତ ନା ଏଇଟା କେନ୍ ଗୀତ?
ହେଣ୍ଡ ଯୋଡ଼ି ଉଭା ହେଲେ।
ରଚନିଆ ରଚନିଆ ରଚନିଆ। ଆଗରତଲା ଯେନ୍ ପ୍ରୋଗ୍ରାମ
ୱାନ୍ କାମ କରବ ହେଲେ ବୋଲେ ଗୋଟେ କାମ କରବ ବୋଲେ ଗୋପୀ ମାନେ
ହଁ।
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 ମୋର କଥା ଟିକେ ପହଲା ଶୁଣ ବୋଇଲେ।
ଆଜି କେନେ ପ୍ରୋଗ୍ରାମ
ଆଚ୍ଛା।
ହଁ।
ୱାନ୍ କାମ କରବ ହେଲେ
ଆଜି
ଧର୍ମ ସାର ବିଚାର କଲେ।
ଧର୍ମ ବୋଲେ ଧର୍ମ ପୁରୁଷ, ସାର ବୋଲେ ଗୁରୁ, ବୋଲେ ଧର୍ମଗୁରୁ ଯଦି ତମକୁ ବିଚାର କରବେ
ଗୁରୁ ଆଜ୍ଞା। ହଁ।
ହେ।
ନାଇଁ କେଁ, ୱାନ୍ କାମ କରବ ହେଲେ ଦେଇଦେମି ତୁମ୍ହାରି କ୍ଲଥ୍, ହ୍ୟାଣ୍ଡ ଯୋଡ଼ି ଉଭା ହେଲେ।
ହଁ। ଧର୍ମ ସାର ବିଚାର କଲେ ଦେଇଦେବି ତୁମରି କ୍ଲଥ। ହଁ।
ଉଭା ହେଲେ।
କ୍ଲଥ୍ ମାନେ ବସ୍ତ୍ର, ତୁମର କପଡ଼ା ମୁଇଁ କାନା ଦୋକାନ କରବାର ଅଛି କି ଗାଁ ଗାଁ ବିକି ନେବାର ଅଛି, ସେଥିଲାଗି ତୁମେ ଦୟା ଭଲେ ମୋର କଥା ଟିକେ ମାନବ ବୋଇଲେ।
ହଁ। ନାଇଁ ନାଇଁ ନାଇଁ। ହଁ। ହଁ।
ଆଚ୍ଛା, ଫେର୍ କାଁ ବୋଇଲେ?
ହଁ।
ହ୍ୟାଣ୍ଡ ଯୋଡ଼ି ଉଭା ହେଲେ, ହ୍ୟାଣ୍ଡ ବୋଲେ ହାତ।
ହଁ।
ହଁ।
ତୁମର ହାତ ମାନଙ୍କୁ ଟେକି କରି।
ଜୁହାର କର ବୋଇଲେ।
ଯଦି ତୁମେ ଗୋପୀ ମାନେ ଇ ଯମୁନାର ପାଣି ଭିତରୁ ବାହାରି କରି ଯଦି ତୁମେ ଦୁଇ ହାତକେ ଟେକି କରି ଯଦି ଧର୍ମଗୁରୁକେ ଯଦି ଜୁହାର କରବ ତାହେଲେ ତୁମର କପଡ଼ା ଲତା ଦେଇଦେମି ବୋଇଲେ।
ହଁ। ହଁ, ବୋଲେ ଜାଣେ ହେବ। ହଁ।
ହଁ।
କୃଷ୍ଣ କେନ୍ତା ଠକୁଛନ୍ ଦେଖ।
ଦେଖ ତ ହଟିଆ କୃଷ୍ଣ ବି।
ତ ବୋଲେ ଗୋପୀ ମାନେ କେନ୍ତା ବିଚାର କରୁଛନ୍,
ନାଇଁ କି?
ହେ।
ହଁ।
ଏ ଲଲିତା, ଏ ବିଶାଖା, ଏନ୍ତା ତ ଘରକେ ଯାଇ ନାଇଁ ପାରୁ,
ହଁ। ଇନ୍ଦୁରେଖା।
ହଁ।
ଯଦି ଘରକେ ଯିମା ବୋଲେ ଗୋପୁରର ସମସ୍ତେ ଆମକୁ ବାରି ହେଲେନ ବୋଲେ ପିଟି ପକାବେ।
ବେଶ।
ପୁରାପୁରି।
ଇଟା ତ ଏକଲା କୃଷ୍ଣ ଅଛେ, ଚାଲ 16,000 ଅଛନ୍,
ହଁ।
ଅଛନ୍।
ଯାଇକିରି ସବୁ ଘେରି ପକାଲେ।
ବେଶ।
ହଁ।
ଆରୁ ଗୋପୀମାନେ କେନ୍ତା କରଛନ୍
ହଁ।
ଆଚ୍ଛା।
ନାଇଁ କେ, ଦୁଇ ହାତକେ ଟେକି ଦେଇଛନ୍ ନାଇଁ କେ,
ହଁ।
ହଁ।
କେନ୍ତା କଲେ?
ହଁ।
ଅଲ ଗୋପୀ ଭାବଲେ ମନେ,
ମନେ ମେନ୍ ପଏଣ୍ଟ ରହିଲା ଇନେ।
ଏ ଅଲ ଗୋପୀ ଭାବଲେ ମନେ, ମେନ୍ ପଏଣ୍ଟ ରହଲା ଇନେ, ଏ କାହ୍ନୁ ଠାନେ ଯଦି ଲୁଚାମା
ଡାଉନ କଥା ଇନେ।
ସେନେ ଡାଉନ କଥା ଇନେ ସେନେ।
ଡାଉନ କଥା
ବୋଲେ ଏଇଟା ତ ମେନ୍ ପଏଣ୍ଟ ନ କାହ୍ନୁ ହାନେ ରଖିଦେଲା ବୋଲେ ଡାଉନ କଥା ଇନେ ସେନେ
ହଁ।
ହଁ।
ବୋଲେ ଡାଉନ ବାଲା ତଲେ ପଡ଼ିଯିବାଟା ଆମର
ତଲେ ପଡ଼ିଗଲା।
ସବୁ କଥା ତଲେ ପଡ଼ିଯିବ।
ଇଜତ ମହଲ ଯଦି ଇ କଥା ଯଦି ସବେ ଜାନବେ
ହଁ।
ହଁ।
ବୋଲେ ଆମର ଇଜତ ମହଲ ତଲେ ପଡ଼ିଯିବା।
ତଲେ ପଡ଼ିଯିବା।
ଚାଲରେ ଗୋପୀ ମାନେ ବୋଇଲେ ଆର୍ ସବୁ ବାହାରି ପଡ଼ିଲେ।
ହଁ।
ହଁ।
ଆହା, ଅଲ ଗୋପୀ ଭାବଲେ ମନେ,
ମନେ ଆରେ
ହଁ,
ଡାଉନ୍ କଥା।
ଅଲ ଗୋପୀ ଭାବଲେ ମନେ, ଆରେ ଡାଉନ କଥା।
ମନେ ରହିଲା ଇନେ।
ମେନ୍ ପଏଣ୍ଟ ରହଲା ଇନେ,
ଆରେ
କାହ୍ନୁ ଠାନେ ଯଦି ଲୁଚାମା।
ଡାଉନ କଥା
ଇନେ ସେନେ ଡାଉନ କଥା ଇନେ ସେନେ।
ଡାଉନ କଥା
ଗଲା।